11 ଲକ୍ଷ ଖର୍ଚ୍ଚ କରି ମଣିଷରୁ ହେଲେ କୁକୁର। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ନିଜର ଅଜବ ସଉକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିଜ ଇଚ୍ଛା ଅନୁସାରେ ସବୁକିଛି କରିବାକୁ ଭଲ ପାଆନ୍ତି। ହେଲେ କେବେ ଶୁଣିଛନ୍ତି କି ମଣିଷ ଚାହୁଁଛି କୁକୁର ହେବା ପାଇଁ? ଏହା ଶୁଣିଲା ପରେ ହୁଏତ ଆପଣ ଏକଥାକୁ ହସରେ ଉଡ଼ାଇ ଦେଇପାରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଜଣେ ବ୍ୟକ୍ତି ନିଜକୁ କୁକୁରରେ ପରିଣତ କରିବା ପାଇଁ ଖର୍ଚ୍ଚ କରିଛନ୍ତି 11 ଲକ୍ଷ ଟଙ୍କା। ଏହି ଅସାଧାରଣ ବ୍ୟକ୍ତି ଜଣକ ହେଉଛନ୍ତି ଜାପାନର। ତେବେ ସେ କୁକୁରର ଜୀବନ ବଞ୍ଚିବା ପାଇଁ ଏଭଳି ଇଚ୍ଛା କରିଥିଲେ। ସେଥିପାଇଁ ସେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁରରେ ବଦଳିଛନ୍ତି। ତୋକୋ ନାମକ ଏହି ବ୍ୟକ୍ତିଙ୍କର ଏଭଳି ଇଚ୍ଛା ସମ୍ପର୍କରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ତାଙ୍କ କହିବା ଅନୁସାରେ ପିଲାଦିନରୁ ସେ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ବିଶେଷ କରି କୁକୁରମାନଙ୍କ ପ୍ରତି ତାଙ୍କର ବହୁତ ଦୁର୍ବଳତା ଅଛି। ତେଣୁ ସେ ନିଜର ରୂପ ବଦଳାଇବା ପାଇଁ ଏକ ସ୍ୱତନ୍ତ୍ର ୱାର୍କସପକୁ ଯାଇ ନିଜର ଏକ ବାସ୍ତବିକ କୁକୁର ପୋଷାକ ତିଆରି କରିବାକୁ ବରାଦ କରିଥିଲେ। ଏହାକୁ ପିନ୍ଧିବା ପରେ କୌଣସି ମଣିଷ ଚିହ୍ନି ପାରିବେ ନାହିଁ ଯେ ସେ ପ୍ରକୃତରେ ମଣିଷ ନା କୁକୁର। କାରଣ ସେ ପ୍ରକୃତରେ ଏକ କୁକୁର ଭଳି ଦେଖାଯାଉଛନ୍ତି। ଏହାକୁ ପିନ୍ଧି ସେ କୁକୁରର ରୂପକୁ ଉପଭୋଗ କରୁଛନ୍ତି। ଏହି ପୋଷାକ ତିଆରି କରିବା ପାଇଁ 2 ମିଲିୟନ ୟେନ୍, ଯାହା ଭାରତୀୟ ମୁଦ୍ରାରେ 1,63,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ବହୁ ପରିଶ୍ରମ କଲା ପରେ 40 ଦିନ ପରେ କମ୍ପାନୀ ଏହି ପୋଷାକକୁ ପ୍ରସ୍ତୁତ କରିଥିଲା। Bureau report, ANS Odia.